ପୁଅ ବୋହୂଙ୍କ ଅତ୍ୟାଚାରରେ ଅତିଷ୍ଠ ବାପା ଓ ମା। ପୁଅ ବୋହୂଙ୍କ ଅକଥନୀୟ ଅତ୍ୟାଚାରରେ ଅତିଷ୍ଠ ବୃଦ୍ଧ ପିତାମାତା। ଏଭଳି ବୃଦ୍ଧ ପିତାମାତା ନିଜ ଘରେ ଏବେ ନ ରହି ଅନ୍ୟ ଘରେ ଏବେ ଆଶ୍ରୟ ନେଇଛନ୍ତି। ଏଭଳି ଏକ ଅଭିଯୋଗ ସାଲେପୁର ଥାନାରେ ହୋଇଛି। ଘଟଣାରୁ ପ୍ରକାଶ ଯେ କଟକ ଜିଲ୍ଲା ସାଲେପୁର ବ୍ଲକ ବାରିଗୋଲ ପଞ୍ଚାୟତ ସୁନାଖଣ୍ଡି ଗାଁର ରେଣୁବାଳା ମହାରଣା ଓ ହେମନ୍ତ ମହାରଣାଙ୍କ ପୁଅ ବୋହୂ ପଦ୍ମଲୋଚନ ମହାରଣା ଓ ତାଙ୍କ ସ୍ତ୍ରୀ ଓ ସୁମୁଡୁଣୀ ମିଳିତ ଭାବେ ମାଡ଼ଗାଳି ଗୁଲଜ କରିବା ସହ ଘରେ ପୁରାଇ ଦେଉନାହାନ୍ତି। ଭୟଭୀତ ହୋଇ ଏବେ ଅନ୍ୟ ଜଣେ ଘରେ ଆଶ୍ରୟ ନେଉଛନ୍ତି।
ମୁଁ ରେଣୁବାଳା ମହାରଣା, ଥାନା ସାଲେପୁର ଆଇଏସ୍ଙ୍କୁ ମୋର ନମସ୍କାର। ଆଉ ମୁଁ ଯାହା ଅଭିଯୋଗ କରୁଛି, ସେ କିନ୍ତୁ ଶୁଣିବେ ଆମ କଥା, ଆମକୁ ନ୍ୟାୟ ଦେବେ। ପୁଅ ବୋହୂ, ମୋର ଦି ପୁଅ, ବଡ଼ ପୁଅ ବୋହୂ ମୋତେ ଘରେ ରଖେଇ ଦଉନାହାନ୍ତି, ଖାଇବାକୁ ଦଉନାହାନ୍ତି, ଘରୁ ବାହାର କରିଦେଇଛନ୍ତି, ତାଲା ପକେଇ ଦେଇଛନ୍ତି। ଘରକୁ ଯେବେ ଓଷା ବାର କରିବାକୁ ଆସୁଛି ଏବେ ମୋତେ ମାରିକି ଗାଁରେ ବି ବୁଲେଇକି ମାରୁଛନ୍ତି। ଗାଁ ବାଲା ତା ଡରରେ ରେପ୍ କେସ୍, ତା ସ୍ତ୍ରୀ ନାଁରେ ରେପ୍ କେସ୍ ଦେଇଦେବେ ବୋଲି ସେମାନେ ଡରିକି କେହି ମୋତେ ସାହାଯ୍ୟ କରୁନାହାନ୍ତି ନା ଆମ ଘରକୁ କେହି, ମୋ ପାଖକୁ କେହି ଆସୁନାହାନ୍ତି। ମୁଁ ଯାଇ ବାପ ଘରେ ରହିଛି, ଅସୁସ୍ଥ ହେଇଥିଲି, ବାପ ଘରେ ରହିଥିଲି। ମୋ ସ୍ୱାମୀ ଏକୁଟିଆ ଘରେ ଥିଲେ, ତାଙ୍କୁ ହାଣିବାକୁ ରାତି ଅଧେ 10ଟା ରାତିରେ ହାଣିବାକୁ ଆସିଲା, ସିଏ ପଳେଇ ଗଲେ। ଶ୍ୱଶୁର ଘରେ 6 ମାସ ହେଲା ରହିଛି। ସେ ପୁଅ ଯଦି ସୁପୁତ୍ର ହେଇଥାନ୍ତା, ସିଏ କ'ଣ କେବେ ବାପ ମାକୁ ଥରେ ଆଣିବାକୁ ଯାଇନଥାନ୍ତା? କିନ୍ତୁ ଜମିବାଡ଼ି ଜବରଦସ୍ତ ଜମିବାଡ଼ି ଦଖଲ କରି, ବଳ ପ୍ରୟୋଗ କରିକି ଜମିବାଡ଼ି ସବୁ ଚାଷ କରୁଛି। ନଡ଼ିଆ ଗଛରୁ ନଡ଼ିଆ ପରେଇ ଦଉନି, ତାଙ୍କୁ ଧମକ ଦଉଛି ସମସ୍ତଙ୍କୁ ଖାଲି ରେ। ଦି ପୁଅ ମୋର, ଇଏ ବଡ଼ ପୁଅ ବୋହୂ, ତାକୁ ବଡ଼ କଲି। ଦିଟା ତିନିଟା ବେପାର ବି, ତିନିଟା ବେପାର ମୁଁ କରିଥିଲି, ତାକୁ ଜବରଦସ୍ତ ମାଡ଼ି ବଇଛି। ସାନ ପୁଅ ବୋହୂ କିଛି ଦଉନି, ସାନ ପୁଅ ବୋହୂକୁ ମାଇଲା, ସିଏ ପଳେଇ ଯାଇଛି। ଆଉ ସ୍ୱାମୀ ସ୍ତ୍ରୀ ଆମେ ଦୁର୍ବଳ, ନା ଧନ ଅଛି ନା ଆମ ପାଖରେ ବଳ ଅଛି। ଆମେ ତା ବଳକୁ ଡରିକି କିଛି କହୁନୁ। ସିଏ ଆମକୁ ଲାଇଟ୍ ଲିଭେଇ ଦବ। ଆମେ ବାପ ଘରେ ଯାଇ ରହିଛୁ। ସାନ ପୁଅ ଦି ପଇସା କେତେବେଳେ କେମିତି ପଠାଏ, ଆଉ ମୋ ବାପା ଚାକିରି କରିଥିଲେ, ମୋ ବାପା ସେ ପଇସା ଭାଇ ପଇସାରେ ଆମେ ଚଳୁଛୁ ତାଙ୍କ ଘରେ। ସବୁଦିନ କ'ଣ ଆମେ ବାପ ଘରେ ରହିବୁ? ମୋର ଜମି, ମୋତେ ନ୍ୟାୟ ଦିଅନ୍ତୁ। ସେ ପୁଅ ପାଇଁ, ସେ ପୁଅ ଉପରେ ମୋର ଭରସା ତୁଟିଗଲାଣି। ମୋତେ 5 ବର୍ଷ ହେଲାଣି ବାଡ଼େଇ ଆସୁଛି। 3 ବର୍ଷ ଯାକେ ମୁଁ ସହିଗଲି, କାରଣ ଭବିଷ୍ୟତରେ ସେ
ମୋ ନାଁ ହେମନ୍ତ ମହାରଣା, ଘର ସୁନାଖଣ୍ଡି। ଥାନାକୁ ଆସିଛି ଯେ ମୋର ପୁଅ ବୋହୂ ଆଉ ତାର ଶାଶୁ ଏମାନେ ସବୁ ବାଡ଼ାବାଡ଼ି କରୁଛନ୍ତି ମୋତେ, ମୋ ସ୍ତ୍ରୀକୁ। ଆଉ ଏମିତି ମାନେ 8-10 ଥର ବାଡ଼େଇକିରି ଇଏ କଲେଣି। କାଲି ବି ବାଡ଼େଇଛନ୍ତି। ଆଉ ଓଛା କରିବା ପାଇଁ ଯାଇଥିଲି, ପିମ୍ପେଇ ଡାକିବା ପାଇଁ, ସେମାନେ ଆସି ଗୋଟେ ଫାଉଡ଼ା ଦେହରେ ଆସି ହାଣିବାକୁ ମୋତେ ବସିଲା ବେଳକୁ ମୋ ସ୍ତ୍ରୀ ମୋତେ ତାକୁ ପେଲିଦେଲା। ପେଲି ଦେବାରୁ ସେ ମୋ ସ୍ତ୍ରୀକି ପେଲିଦେଲା, ଆଉ ତା ଶାଶୁ ଆସି ତାର ଚୁଟିକି ଧରିଲା, ଆଉ ତା ସ୍ତ୍ରୀ ମୋ ସ୍ତ୍ରୀକି ମାରି ଚାଲିଲା, ଆଉ ମୋତେ ମୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଦେଲା ଏବଂ ମାରି ଚାଲିଲା। ସେମିତି ଫାଉଡ଼ାରେ କହିଲା, ଧମକ ଦେଲା ଯେ ମୁଁ ତୋତେ ଟୋଟାଲ ଜୀବନରୁ ହାଣିଦେବି, ଆଉ ମୋ ସ୍ତ୍ରୀ ଛୁଆଙ୍କୁ ତା ମାମୁଁ ଘରକୁ ପଠେଇଦେବି କାଲି ପରଦିନ ଭିତରେ, ତାପରେ ମୁଁ ତମ ଦି ଜଣଙ୍କୁ ହାଣିଦେବି। ଆଉ ଏବେ ମୁଁ ଶ୍ୱଶୁର ଘରେ ରହୁଛି। ସେ ସବୁବେଳେ ପାଇଁ ବାଡ଼ଉଛି, ଆମ ଦୁଇ ଜଣଙ୍କୁ ବାଡ଼େଇକିରି ଗାଁ ମଝିରେ ବି ବାଡ଼ଉଛି। ମୁଁ ନ୍ୟାୟ ଚାହୁଁଛି। ଥାନାକୁ ଏଫଆଇଆର ଦେବା ପାଇଁ ଆସିଛି। ଏଫଆଇଆର ଦେଲି, କ'ଣ ଥାନା ବାଲା ବିଚାର କରିବେ କିଛି କହିନାହାନ୍ତି, କିଛି କହିନାହାନ୍ତି, ଡାକିବେ।
ଅନ୍ୟପଟେ ପୁଅ ବୋହୂ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି। ଏନେଇ ସାଲେପୁର ପୋଲିସ ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି କେସ୍ ରୁଜୁ କରି ତଦନ୍ତ କରିଥିବା ଜଣାପଡ଼ିଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।